ସମଲେଇ, ସବକୁ ମୋର୍ ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀ କେ ବି ସ୍ୱାଗତ କରୁଛେଁ। ସ୍ୱାଗତ, ସୁସ୍ୱାଗତମ। ଆଜି ଦେଖମା ଆମେ ଜେନେରାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନ୍ ପୁରା ଧମାଲ କର୍ମା, ଯେନ୍ଟାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆଏସି, ଗୁଟେ ଯୁଡ଼େ ତିନିଟା ସିଓର ଆଏସି କ୍ୱେଶ୍ଚନ୍, ଯେନ୍ଟା GS ପେପରରେ ଆଏସି। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ପ୍ଲିଜ୍ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ ବି କରବେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ପହଲା କ୍ୱେଶ୍ଚନ୍ ଅଛି, who discover the cell? ସେଲ୍କେ କିଏ ଡିସ୍କଭର କରିଥିଲେ? ଯେନ୍ଟାକି ସେଲ୍ ଆମର୍ ବେସିକ୍ ଷ୍ଟ୍ରକ୍ଚରାଲ କିମ୍ବା ଫଙ୍କସନାଲ ୟୁନିଟ୍ ବି କୁହାଯାଏସି ସେଲ୍କେ। ଯେନ୍ଟାକି ସେଲ୍, ବହୁତ ଗୁଡ଼ିଏ ସେଲ୍ ଦେଇକରି ଆମର୍ କାଣା ହେସି? ଟିସୁ ହେସି। ବହୁତ ଗୁଡ଼ିଏ ଟିସୁ ହେଇକରି ଅର୍ଗାନ୍ ହେବା ଆଉ ବହୁତ ଗୁଡ଼ିଏ ଅର୍ଗାନ୍ ମିଶିକରି ଗୋଟେ ବଡି କିମ୍ବା ଅର୍ଗାନିଜିମ୍ ହେସି, ଆମେ ଜାନିଛୁଁ। ତ ସେଲ୍କେ କିଏ ଡିସ୍କଭର କରିଥିଲେ? ରବର୍ଟ ହୁକ୍ ଡିସ୍କଭର କରିଥିଲେ 1665ରେ। ତ ଚାଲୁନ୍ ସେକେଣ୍ଡ କ୍ୱେଶ୍ଚନ୍କେ ଯିମା। Sorry, second question, which organelle is known as power house of the cell? ଆମର୍ ବଡ଼ିର କେନ୍ ଅର୍ଗାନ୍କେ power house of the cell କୁହାଯାଏସି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ମାଇଟୋକଣ୍ଡ୍ରିଆକେ power house of the cell କୁହାଯାଏସି ଆଉ ATP K currency of the cell କୁହାଯାଏସି। ଇଟା ବି ମନେ ରଖବେ। DNA is made up of, DNA କାହାର ଦ୍ୱାରା ଗଠିତ? ଏମିନୋ ଏସିଡ୍ ଅପସନ୍ ଅଛି, ନ୍ୟୁକ୍ଲିଓଟାଇଡ୍, ଫ୍ୟାଟି ଏସିଡ୍ ନା ସୁଗର। ଏଟା ରାଇଟ୍ ଆନ୍ସର୍ ହେଉଛି option number B, nucleotide. Deoxyribonucleic acid ତାର ଫୁଲ୍ ଫର୍ମ। ଇଟା ବି ପଲେଇ ଆସି ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the basic unit of heredity? Heredity ଯେନ୍ଟାକି ଜେନେରେସନ୍ ଟୁ ଜେନେରେସନ୍, ତାର୍ ମାନେ ପ୍ୟାରେଣ୍ଟସରୁ ଅଫସ୍ପ୍ରିଙ୍ଗକେ ଯେନ୍ ଗୁଣ ଆଏସି, ତାର୍ ମାନେ ମା ବାପାନୁ ଛୁଆକେ ଯେନ୍ଟା ଆଏସି, ହେ ହେରିଡ଼ିଟି କେନ୍ ଦ୍ୱାରା ଆଏସି? DNA ଦ୍ୱାରା ଆଏସି, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଦ୍ୱାରା। ଇତାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, DNA। ସରି, ଏଇଟା ଜିନ୍ ଦ୍ୱାରା ଆଏସି, ଜିନ୍ ସାହାଯ୍ୟରେ ଆଏସି। ଟିକେ ମିଷ୍ଟେକ୍ ହେଇଗଲା। ଜିନ୍ ସାହାଯ୍ୟରେ ଆଏସି, ଯେନ୍ଟାକି ଆମର୍ କ୍ରୋମୋଜୋମ୍ ଭିତରେ ଥିସି। କ୍ରୋମୋଜୋମ୍ ଭିତରେ ଜିନ୍ ଥିସି। ଆଉ ହ୍ୟୁମାନ୍ ବିଙ୍ଗରେ କେତେଟା ଅଛି? 23 ପେୟାର୍ସ, ତାର୍ ମାନେ 46ଟା କ୍ରୋମୋଜୋମ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିମା। Which of the following is absent in prokaryotic cell? Prokaryotic ସେଲ୍ରେ କେନ୍ଟା ଆବସେଣ୍ଟ ରହେସି? ଯୋଡ଼େ ପ୍ରକାର ସେଲ୍ ଅଛି, ଗୋଟେ ୟୁକାରିଓଟ୍ ଆଉ ଗୋଟେ ପ୍ରୋକାରିଓଟ୍। ପ୍ଲାଜମା ମେମ୍ବ୍ରେନ୍, ରାଇବୋଜୋମ୍, ନ୍ୟୁକ୍ଲିୟସ୍ ନା cytoplasm. In option number C, nucleus absent ରହେସି ପ୍ରୋକାରିଓଟ୍। ୟୁକାରିଓଟ୍ରେ ଅପସନ୍ ଆମର ନ୍ୟୁକ୍ଲିୟସଟା ପ୍ରେଜେଣ୍ଟ ଥିସି। ନେକ୍ସଟ କ୍ୱେଶ୍ଚନ୍ ଯିମା। ଫାଦର ଅଫ୍ ଜେନେଟିକ୍ କାହାକେ କୁହାଯାଉଛି? ଫାଦର ଅଫ୍ ଜେନେଟିକ୍ ଆମର ମେଣ୍ଡେଲକେ କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଗଲାନ। The total number of chromosome in human body କେତେଟା ଥିସି? ଟୋଟାଲ ପେୟାର ଯଦି କହେମା ବେଲେ 23ଟା ପେୟାର, ଆଉ ଟୋଟାଲ କାଉଣ୍ଟ କଲେ 46ଟା କ୍ରୋମୋଜୋମ୍ ହ୍ୟୁମାନ୍ ବଡିରେ ରହିସି। ନେକ୍ସଟ କ୍ୱେଶ୍ଚନ୍ ଯିମା। Which of these is an example of sex link trait? ଇମାନଙ୍କର ଭିତରୁ ସେକ୍ସ ଲିଙ୍କ ଟ୍ରେଟ୍ କେନ୍ଟା? ସ୍କିନ୍ କଲର୍ ନା ହିମୋଫିଲିଆ ନା ବ୍ଲଡ଼ ଗ୍ରୁପ୍ ନା I colour? ଏଟା ରାଇଟ୍ ଆନ୍ସର୍ ହେଇଯାଉଛି ହିମୋଫିଲିଆ। ଏଇଟା ଗୋଟେ ଡିଜିଜ୍ ଏ। ଯଦି ବି ପ୍ୟାରେଣ୍ଟସରେ ଥିବା ଏଇଟା ହିମୋଫିଲିଆ ବେଲେ ଏଇଟା ନେକ୍ସଟ ଜେନେରେସନ୍କେ ହେବାର ଚାନ୍ସ ଥିସି, ଆଉ ଗୋଟେ କଲର୍ ବ୍ଲାଇଣ୍ଡନେସ୍ ବି। ନେକ୍ସଟ କ୍ୱେଶ୍ଚନ୍ ଯିମା। The theory of natural selection was proposed by? Natural ସିଲେକ୍ସନ୍କେ କିଏ ପ୍ରପୋଜ କରିଥିଲେ? ଡାରୱିନ୍ ପ୍ରପୋଜ କରିଥିଲେ। Next, the branch of biology dealing with inheritance ଆଉ ଭେରିଏସନ୍ କି କାଣା କୁହାଯାଏସି? ଆମର୍ ଜେନେଟିକ୍, ଯେନ୍ଟାକି ପ୍ୟାରେଣ୍ଟସରୁ ଅଫସ୍ପ୍ରିଙ୍ଗକେ ପଲେଇ ଆସି ଗୁଣଟା। Next question, which is the largest organ in human body?
ଲାର୍ଜେଷ୍ଟ ଅର୍ଗାନ ହେଉଛି ସ୍କିନ୍, କିନ୍ତୁ ଲାର୍ଜେଷ୍ଟ ଗ୍ଲାଣ୍ଡ କହିଲେ ଲିଭର, ସରି, ଲିଭର। ଲାର୍ଜେଷ୍ଟ ଗ୍ଲାଣ୍ଡ କହିଲେ ଲିଭର ଆଉ ସ୍ମଲେଷ୍ଟ ଗ୍ଲାଣ୍ଡ କହିଲେ ପିନିଆଲ ଗ୍ଲାଣ୍ଡ କି ସ୍ମଲେଷ୍ଟ ଗ୍ଲାଣ୍ଡ କୁହାଯାଏସି, କିନ୍ତୁ ଅର୍ଗାନ ହେଲେ ସ୍କିନ୍। ଆଉ red blood cells are form, red blood cell କେନ ବନସି? ବୋନ୍ ମେରୋରେ ବନସି। ଆଉ ବ୍ଲଡ଼ କେତେ ପ୍ରକାର ଅଛି? ତିନି ପ୍ରକାର ଅଛି, RBC, WBC ଆଉ ପ୍ଲେଟଲେଟ୍ସ। WBC ଆମର ସୋଲଜର, ଯେନ୍ଟାକି ଆମର ଇମ୍ୟୁନିଟି ପାୱାରକେ ବଜାୟ ରଖ୍ସି ଆଉ ଡିଜିଜ୍ ମାନଙ୍କ ନ ଲଢ଼୍ସି। ପ୍ଲେଟଲେଟ୍ସଟା ବ୍ଲଡ଼ କ୍ଲଟିଂରେ ହେଲ୍ପ କରସି। Next, which gland is called master gland? Master gland କାହେ କୁହାଯାଉଛି? ପିଟ୍ୟୁଟାରୀ ଗ୍ଲାଣ୍ଡ କି ମାଷ୍ଟର ଗ୍ଲାଣ୍ଡ କୁହାଯାଏସି। Next question, normal human heartbeat କେତେ? ହାର୍ଟବିଟ୍ ଆମର ନର୍ମାଲ ଥିଲା ବେଲେ କେତେ ଥିସି? 72 ଟାଇମ୍ସ ପର୍ ମିନିଟ୍ ରହେସି, ଯେନ୍ଟାକି 70ରୁ 80 ବିଟ୍ସ ପର୍ ମିନିଟ୍, ଧକ୍ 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 72 ଥର କରସି ଗୋଟେ ମିନିଟ୍ରେ। Next question, which part of the brain control balance and posture? Balance ଆଉ ପୋଶ୍ଚର କେ କିଏ କଣ୍ଟ୍ରୋଲ କରସି? ବ୍ରେନ୍ର ଆମର ସେରେବ୍ଲମ୍ ପାର୍ଟଟା କଣ୍ଟ୍ରୋଲ କରସି ବାଲାନ୍ସ ଆଉ ପୋଶ୍ଚର କେ। ନେକ୍ସଟ କ୍ୱେଶ୍ଚନ୍ ଯିମା। Photosynthesis occur in which organelle? Photosynthesis କେନ୍ ଅର୍ଗାନେଲ୍ରେ ହେସି? କ୍ଲୋରୋପ୍ଲାଷ୍ଟରେ ହେସି, ଯେନ୍ଟାକି ଆମର୍ ଷ୍ଟୋମାଟା ଭିତରେ ପ୍ରେଜେଣ୍ଟ ଅଛି ଆମର୍ ଲିଭ୍ସରେ। The green pigment in plant is called? Green pigment ପ୍ଲାଣ୍ଟର କାଣା କୁହାଯାଉଛି? ସରି, କ୍ଲୋରୋଫିଲ୍। ଏଇଟା ଆମର ବଡ଼ିରେ ହିମୋଗ୍ଲୋବିନ୍ ଥିସି, ଯେନ୍ଟାକି ବ୍ଲଡ଼ ରେଡ୍ କଲର୍ର ଦେଖାଯାଏସି। ଆଉ ମେଲାନିନ୍ ଯଦି ଆମର ବଡ଼ିରେ ଜହ ଥିବା ବେଲେ ବଡି କଲା କଲର୍ର ଦେଖାଯିବା, ଯାହାର କମ୍ ଥିବା ସେ ତାର ବଡି ହ୍ୱାଇଟ୍ କଲର୍, ତାର ମାନେ ଗୋରା ଦେଖାଯିବା। Next, transpiration in plants occurs through loss of water in the form of water vapor through aerial part of the plants. ଏତେ କୁହାହେସି ଟ୍ରାନ୍ସପିରେସନ୍, ଯେନ୍ଟାକି ପ୍ଲାଣ୍ଟ ୱାଟର ଲସ୍ କରସି। କେନ୍ ଥ୍ରୁରେ? ମେନଲି ଲିଭ୍ସ ଥ୍ରୁରେ କରସି। ଏଟା ରାଇଟ୍ ଆନ୍ସର୍ ହେଉଛି ଲିଭ୍ସ, କିନ୍ତୁ ଷ୍ଟେମ୍ ସାହାଯ୍ୟରେ ବି କିଛି କିଛି କରସି loss of water. Next, xylem is responsible for transport. Xylem ସାହାଯ୍ୟରେ କାଣା ଟ୍ରାନ୍ସପୋର୍ଟ ହେସି? ଜାଇଲେମ୍ ସାହାଯ୍ୟରେ ଜଳ, ଯେନ୍ଟାକି ୱାଟର, ଆଉ ଫ୍ଲୋଏମ୍ ସାହାଯ୍ୟରେ ଆମର ଫୁଡ୍। ଏଟା ବି ମନେ ରଖିବେ, ଫ୍ଲୋଏମ୍ ସାହାଯ୍ୟରେ food. Next, which hormone is responsible for cell elongation in plant? Cell elongation ଲାଗି କେନ୍ ହରମୋନଟା ସାହାଯ୍ୟ କରସି ପ୍ଲାଣ୍ଟରେ? ଅକ୍ସିନ୍। ଆଉ ପ୍ଲାଣ୍ଟ ହରମୋନକେ କାଣା କହେସନ୍? ଫାଇଟୋ ହରମୋନ କହେସନ୍। ଏଟା ବି ମନେ ରଖିବେ, ଯେନ୍ଟାକି ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଇଥିଲିନ୍ ଆଉ ଏବସିସିକ୍ ଏସିଡ୍ ଅଛି। ଇଟା ଛାଡ଼ିକରି ଆଉ ଗୋଟେ ଅଛି ପାଞ୍ଚଟା, ଯେନ୍ଟାକି କାଣା? Gibberellin, ethylene. Next, ozone layer କେନ୍ ଲେୟାରରେ ଅଛି? ଷ୍ଟ୍ରାଟୋସ୍ଫିୟରରେ ଅଛି ଓଜୋନ୍ ଲେୟାର। ଯେନ୍ ଆମର ପହଲାଟା ଟ୍ରୋପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ତାପରେ ଏକ୍ସୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଓଜୋନ୍ ଲେୟାର ଅଛି, ଯେ କି ଆମର ସନ୍ରୁ UV ରେଡ଼ିଏସନ୍କେ ଆସି ନାଇଁ ଦିଏ, ପ୍ରୋଟେକ୍ଟ କରି କରି ରଖ୍ସି। ନେକ୍ସଟ କ୍ୱେଶ୍ଚନ୍ ଯିମା। Green house effect. Green house effect ଏମାନଙ୍କର କାହାର ଦ୍ୱାରା ହେଉଛି? Green house gas carbon dioxide. Next, acid rain is mainly due to? Acid rain mainly କାହାର ସାହାଯ୍ୟରେ ହେଉଛି ଏଇଟା? ଯେନ୍ଟାକି ଆମର SO2 ଆଉ ନାଇଟ୍ରସ୍ ଅକ୍ସାଇଡ୍, SO2 NOx ଦ୍ୱାରା ହେଉଛି। Which is non renewable resource? Non renewable resource ବୋଲେ ଯେନ୍ଟାକି ଆଉ ଥରେ ନାଇଁ ହେଇପାରେ, ୟୁଜ୍ କଲେ ସରିଯିବା, ଖତମ ହେଇଯିବା। କେନ୍ଟା ଆଉ ଥରେ ନାଇଁ ହୁଏ? ଏଇଟା renewable, wind energy renewable, biomass. ତ ଏତାର ଆନ୍ସର୍ ହେଇଛି କୋଲ୍। କୋଲ୍ ଥରେ ବ୍ୟବହାର କଲେ ସେଟା ସରିଯିବା। ନେକ୍ସଟ କ୍ୱେଶ୍ଚନ୍ କି ଯିମା। The major green house gas. Major green house ଗ୍ୟାସ୍ଟା ହେଉଛି ଆମର କାର୍ବନ ଡାଇଅକ୍ସାଇଡ୍। ନେକ୍ସଟ କ୍ୱେଶ୍ଚନ୍ ଯିମା। The କଜେଟିଭ୍ ଏଜେଣ୍ଟ ମ୍ୟାଲେରିଆ। ମ୍ୟାଲେରିଆ କାହା ସାହାଯ୍ୟରେ ହେଉଛି? ପ୍ଲାଜମୋଡ଼ିୟମ୍। ମ୍ୟାଲେରିଆଟା ପ୍ଲାଜମୋଡ଼ିୟମ୍ ଦ୍ୱାରା ହେସି। ଆଉ HIV କାହାରଟା? ଏଡ୍ସ। HIV AIDS, ଇତାର ଫୁଲ୍ ଫର୍ମ ବି ହେସି human immunodeficiency virus, acute immunodeficiency syndrome ଇତାର ଫୁଲ୍ ଫର୍ମ। ଇଟା ବି ମନେ ରଖିବେ, ଫୁଲ୍ ଫର୍ମ ବି। ଆଉ ଏଡ୍ସ ଡେ କେବେ? ଡିସେମ୍ବର 1ରେ ସେଲିବ୍ରେଟ୍ କରାଯାଏସି ଏଡ୍ସ ଡେ। ଇଟା ବି ମନେ ରଖିଥିବେ। ତାପରେ the antibiotic penicillin is obtained from? ଆଣ୍ଟିବାୟୋଟିକ୍ଟା ଯେନ୍ ପେନିସିଲିନ୍ କାହାର କେନୁ ବାହାର କରାଯାଉଛି? ଫଞ୍ଜାଇନୁ ବାହାର କରାଯାଉଛି। କୋଭିଡ-19 କାଣା ଗୋଟେ ଏଇଟା ଭାଇରସ୍ ଦ୍ୱାରା ହେଇଥିଲା, ଏଇଟା ଆମେ ସବେ ଜାଣିଛୁ ଭାଇରସ୍। ତାପରେ ଟ୍ୟୁବରକୁଲୋସିସ୍ ପ୍ରାଇମେରିଲି ଇଫେକ୍ଟ, ଟିବିଟା ମେନଲି କେନ୍ ଅର୍ଗାନକେ ଇଫେକ୍ଟ କରସି? ଅର୍ଗାନ ଆମର ଲଙ୍ଗସକେ ଇଫେକ୍ଟ କରସି। ନେକ୍ସଟ କ୍ୱେଶ୍ଚନ୍ ଯିମା। ଭିଡ଼ିଓକେ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Which part of the flower is female reproductive system? Female reproductive ସିଷ୍ଟମଟା କେନ୍ଟା ହେ? ଆମର ପିଷ୍ଟିଲ୍। ପିଷ୍ଟିଲଟା ଫିମେଲ୍ ରିପ୍ରଡକ୍ଟିଭ୍। ଷ୍ଟାମେନ୍, ଏନ୍ଥର, ଫିଲାମେଣ୍ଟ ଏଇଟା ହେଉଛି ଆମର male part. Human fertilization occurs? Human fertilization କେନ ହେସି? ଆମର ଫେଲୋପିଆନ୍ ଟ୍ୟୁବ୍ରେ ହେସି। ଏଟାକେ ସୋର କରବେ, ୟୁଟେରସ୍ରେ ନାଇଁ, ଭେଜିନାରେ ନାଇଁ, ଓଭାରିରେ ବହୁତ ଲୋକ ଅଛନ୍, ଓଭାରିରେ ନାଇଁ ହୁଏ ଫର୍ଟିଲାଇଜେସନଟା। The placenta connect? Placenta କେନ୍ କାହାକେ ଯୋଡ଼େ କନେକ୍ଟ କରସି? ଇଟା ଦେଖମା, ମଦର ଫେଟସ୍ ନା ଫେଟସ୍ ୟୁଟେରସ୍? ଏତାର ଆନ୍ସର୍ ହେଇଯାଉଛି ମଦର ଆଉ ଫେଟସ୍। ମା ଆଉ ଛୁଆ ଭିତରେ ପ୍ଲାସେଣ୍ଟାଟା କନେକ୍ଟ କରସି ନାହିଁ ଯେନ୍ଟା। Which hormone regulates female menstruation? Female menstruation କେ କେନ୍ ହରମୋନଟା କଣ୍ଟ୍ରୋଲ କରସି? ଫିମେଲ୍ ହରମୋନ୍ ଯୁଡ଼େ ହେଉଛି ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍। ଏଟା ହିଁ ତାର ରାଇଟ୍ ଆନ୍ସର୍। ଆଉ ଟେଷ୍ଟୋଷ୍ଟେରନ୍ଟା ହେଉଛି ଆମର male hormone. Next, which of the following sexually transmitted disease? ଯେନ୍ଟାକି ଇନଫ୍ଲୁଏଞ୍ଜା ନୁହେଁ, ମ୍ୟାଲେରିଆ ନୁହେଁ, ଟ୍ୟୁବରକୁଲୋସିସ୍ ନୁହେଁ, ସିଫିଲିସ୍। ସିଫିଲିସ୍ ଇଟା ହେଉଛି sexually transmitted disease. Next, PCR is a technique used for? DNA amplification ଲାଗି PCR technique use କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିମା। Which organism is used in alcohol production? Alcohol production ଲାଗି କାହାକେ ୟୁଜ୍ କରାଯାଉଛି? ଇଷ୍ଟକେ। ଇଷ୍ଟକେ ୟୁଜ୍ କରାଯାଉଛି ଆଲକୋହଲ ପ୍ରଡକ୍ସନ୍ ଲାଗି। ଜେନେଟିକାଲି ମୋଡ଼ିଫାଏ କ୍ରପ୍ସ, ଆମର ଜିନ୍ ହିସାବରେ ଯେନ୍ କ୍ରପ୍ସକେ ଆମେ ମୋଡ଼ିଫାଏ କରୁଛୁଁ, ଚେଞ୍ଜ ଚାଞ୍ଜ କରୁଛୁଁ, ସେଥି କାଣା କୁହାଯାଏସି? ହାଇବ୍ରିଡ୍ କ୍ରପ୍ସ କହୁଛୁଁ ନା ବାୟୋ କ୍ରପ୍ସ କୁହାଯାଉଛି ନା GMOs? GMO ଏଇଟା କୁହାଯାଉଛି ଯେନ୍ ଜେନେଟିକ୍ ସାହାଯ୍ୟରେ କ୍ରପ୍ସକେ ମୋଡ଼ିଫାଏ କରାଯାଉଛି। The first clone animal? First clone ଆନିମଲ୍ଟା କେନ୍ଟା ହେ? ଆମର ଅପସନ୍ ନମ୍ବର ବି, ଯେନ୍ଟାକି ଡଲି ଦ ସିପ୍। ଇନ୍ସୁଲିନଟା କେନ ପ୍ରଡ୍ୟୁସ୍ ହେସି? ଇନ୍ସୁଲିନଟା ଆମର ପେନକ୍ରିଆରେ ପ୍ରଡ୍ୟୁସ୍ ହେସି, ଯେନ୍ଟାକି ଆମର ଇନ୍ସୁଲିନ୍ ଯଦି ବି କମ୍ ସିକ୍ରେସନ୍ ହେବା ବେଲେ ଆମକୁ ଡାଇବେଟିସ୍ ଇନସିପିଡସ୍ ହେବା, ତାମାନେ ବହୁମୂତ୍ର ରୋଗ ହେବା। Next, which vitamin is produce skin? Sunlight ଦ୍ୱାରା କେନ୍ ଭିଟାମିନ୍ ପାଏସୁଁ? ଏଇଟା ଆମେ ଛୁଆ ଦିନୁ ପଢ଼ି ଆଉଛୁଁ, ଭିଟାମିନ୍ ଡି। ଆଉ ଏ ଅଭାବ ହେଲେ, ଭିଟାମିନ୍ ଏ ଅଭାବ ହେଲେ କାଁ ରୋଗ ହେସି? ଅନ୍ଧାର କଣା, ତାର ମାନେ ନାଇଟ୍ ବ୍ଲାଇଣ୍ଡନେସ୍। ବିରେ ବେରି ବେରି, ସିରେ ସ୍କର୍ଭି, ଡିରେ ରିକେଟ୍ସ। ଏଟା ବି ମନେ ରଖିବେ। Which of the following is an example of vestigial organ? Vestigial organ କାହାକେ କୁହାଯାଉଛି? ଯେନ୍ଟାକି ଆପେଣ୍ଡିକ୍ସ। ଏଇଟା ଗୋଟେ ଏକ୍ସଟ୍ରା ପାର୍ଟରେ ଥିସି ଆମର ବଡିରେ, ଯେନ୍ଟାକି କାଟିକରି ଫିକି ଦେସନ୍, ଷ୍ଟୋମାକରେ ଥିସି। କାହା କାହାକେ ଯଦି ପ୍ରୋବ୍ଲେମ୍ ହେବା ସେଥି ପେଟ୍ ଚାହେସି, ତାପରେ ଅପରେସନ୍ ସାହାଯ୍ୟରେ ଟିକେ ଆପେଣ୍ଡିକ୍ସ କାଟିକରି ଫିକା ଯାଏସି। ନେକ୍ସଟ କ୍ୱେଶ୍ଚନ୍ ଯିମା। ଫିଜିକ୍ସରୁ କେତେଟା କ୍ୱେଶ୍ଚନ୍ ଅଛି। Which instrument is used to measure atmospheric pressure? Atmospheric pressure କେନ୍ ଡିଭାଇସ୍ ଦ୍ୱାରା ମପା ଯାଉଛି? ବାରୋମିଟର ସାହାଯ୍ୟରେ। ଥର୍ମୋମିଟର ଟେମ୍ପରେଚର, ହାଇଗ୍ରୋମିଟର ଆମର କାଣା? ହାଇଗ୍ରୋମିଟର ଭୁଲିଗଲି, ହାଇଗ୍ରୋମିଟର ମନେ ନ ପଡ଼ବା, କମେଣ୍ଟ ବକ୍ସରେ ତାର ହାଇଗ୍ରୋମିଟର ଦେବେ। ନେକ୍ସଟ, Which mirror is used in a vehicle rear mirror view? କେନ୍ କନଭେକ୍ସ ମିରର ୟୁଜ୍ କରାଯାଉଛି ଆମର ଭେହିକିଲରେ? Convex mirror. Next question ଯିମା। Speed of light 3 into 10 to power 8 meter per second. ଏଟା ମନେ ରଖିବେ ଆସି। Which gas is used to manufacture margarine? Margarine manufacture ଲାଗି କେନ୍ ଗ୍ୟାସ୍ ୟୁଜ୍ କରାଯାଉଛି? ହାଇଡ୍ରୋଜେନ୍ ଗ୍ୟାସ୍ ୟୁଜ୍ କରାଯାଉଛି। Chemical formula washing soda NaHCO3 ନୁହେଁ, Na2CO3। NaHCO3 କା ବେକିଂ ସୋଡ଼ା। ଆଉ ୟୁରିଆ NH2 CO NH2 NH2। ତାପରେ plaster of Paris CaSO4 half H2O। ତାର ମାନେ ଆଉ କାଣା ରହିଲା? ବ୍ଲିଚିଂ ପାଉଡ଼ର CaOCl Cl କିମ୍ବା CaOCl2, ଏଇଟା ବି ମନେ ରଖିବେ। Which acid is present lemon? ଲେମନ୍ରେ କାଁ ଏସିଡ୍ ଅଛି? Citric acid. ତାପରେ ଆମର ଟମାଟୋରେ କାଣା? Oxalic acid. Ant sting, ant sting, ant ଯଦି ଚାବବା ବେଲେ ଆମକୁ କାଣା ହେବ? ଫର୍ମିକ୍ ଏସିଡ୍ କିମ୍ବା ମିଥାନୋଇକ୍ ଏସିଡ୍ ସେଠାନେ ସିକ୍ରେସନ୍ ହେସି ଯାଏସି। ଭିନେଗାରରେ acetic acid. Power house of the cell mitochondria ଗଲାନ। Which vitamin blood clotting ଲାଗି କେନ୍ ଭିଟାମିନ୍ ହେଲ୍ପ କରୁଛେ? Vitamin K. Vitamin K help କରୁଛେ ବ୍ଲଡ୍ କ୍ଲଟିଂ ଲାଗି। Next, which part of the brain controls heartbeat and respiration? Heartbeat ଆଉ ରେସ୍ପିରେସନ୍ କେ କିଏ କଣ୍ଟ୍ରୋଲ କରସି ଆମର ବଡିର? ସେରେବ୍ରମ୍ ନା ସେରେବେଲମ୍ ନା ମେଡୁଲା ଅବଲଙ୍ଗାଟା? ମେଡୁଲା ଅବଲଙ୍ଗାଟା ଏଟାକେ କଣ୍ଟ୍ରୋଲ କରୁଛି ଆମର ହାର୍ଟବିଟ୍ କି। Which of the following is a greenhouse gas? ଏମାନଙ୍କର ଭିତରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ କେନ୍ଟା ଏ? Carbon dioxide. Ozone layer କେନ ଅଛି? ଷ୍ଟ୍ରାଟୋସ୍ଫିୟରରେ ଓଜୋନ୍ ଲେୟାର ଅଛି। ଆଉ ୱେଦର ଫୋରକାଷ୍ଟିଂ କେନ ହେସି? ଆମର ପହିଲା ଲେୟାର ଟ୍ରୋପୋସ୍ଫିୟରରେ। ନେକ୍ସଟ କ୍ୱେଶ୍ଚନ୍ ଯିମା। What is the unit of electric current? Electric କରେଣ୍ଟର unit କାଣା ଆମର? ଏମ୍ପିୟର। ପାୱାରର ୱାଟ୍, ପୋଟେନ୍ସିଆଲ ଡିଫରେନ୍ସ ଭୋଲ୍ଟ। ଆଉ ରେଜିଷ୍ଟାନ୍ସ ରହୁଛି ଓମ୍। ରେଜିଷ୍ଟାନ୍ସ ରହୁଛି ଓମ୍। କରେଣ୍ଟର ଏମ୍ପିୟର, ପାୱାରର watt, potential difference volt. Next, the force that opposes the motion of an object is called? ତାହେ କାଣା କୁହାଯାଉଛି? Frictional force. Frictional force. ଯଦି ଗୋଟେ ବଲ୍ କି ଇନୁ କିକ୍ କରିବେ, ଯିବା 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 ଯିବା, ଆଉ ଏନ୍ତା ପଏଣ୍ଟ ହେବା ରହିଯିବା। କାଁ ହେଲା ବୋଲେ ସେଟା ଫ୍ରିକ୍ସନାଲ ଫୋର୍ସ କ୍ରିଏଟ୍ ହେସି ତାର ଅପୋଜିଟ୍ ଡିରେକ୍ସନରେ। Which color has highest wavelength? Highest wavelength କାହାର ଅଛି? ରେଡ୍ କଲର୍ର ହାଇଏଷ୍ଟ ୱେଭଲେନ୍ଥ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିମା। Which metal is stored in kerosene oil? Kerosene oil କେନ୍ ମେଟାଲ କିରୋସିନ୍ ଅଏଲ୍ରେ ଷ୍ଟୋର୍ କରାଯାଏସି? ଏଟା ରାଇଟ୍ ଆନ୍ସର୍ ହେଉଛି ସୋଡ଼ିୟମ୍। ସୋଡ଼ିୟମ୍ କି କିରୋସିନ୍ରେ ଷ୍ଟୋର୍ କରାଯାଏସି। Which of the following is a noble gas? Helium, neon, argon, krypton, xenon, radon ହେଉଛି ଛଅଟା ନୋବୁଲ ଗ୍ୟାସ୍। ଇନୁ ଅଛି ନିଅନ୍। ନେକ୍ସଟ କ୍ୱେଶ୍ଚନ୍ ଯିମା। Which acid is used in a car battery? Car battery କେନ୍ ୟୁଜ୍ ଏସିଡ୍ ହେଉଛି? Sulphuric acid, H2SO4 use ହେଉଛି। Sorry. Which is the largest gland? Largest gland ହେଉଛି ଆମର ଲିଭର। ସ୍ମଲେଷ୍ଟ ଗ୍ଲାଣ୍ଡ ହେଉଛି ପିନିଏଲ୍। ନେକ୍ସଟ କ୍ୱେଶ୍ଚନ୍ ଯିମା। Which blood group is called universal donor? ସବକୁ ଦେଇପାରବା? ଓ। ଇନୁ ପ୍ଲସ୍ ମାଇନସ୍ ନା ଆସି, ଏଟାକେ ମନେ ରଖିବେ। ଓ ଆଉ AB ହେଉଛି ୟୁନିଭର୍ସାଲ ରିସେପ୍ଟର, ସବକୁ ନ ନେଇପାରବା। Plants prepare food using? ବହୁତ ଇଜି କ୍ୱେଶ୍ଚନ୍। ଫଟୋସିନ୍ଥେସିସ୍ ସାହାଯ୍ୟରେ ପ୍ଲାଣ୍ଟ ଫୁଡ୍ ପ୍ରିପେୟାର କରସି। Which of the following is biodegradable? ଏମାନଙ୍କର ଭିତରୁ ବାୟୋଡେଗ୍ରେଡେବୁଲ୍ କେନ୍ଟା? ତାର ମାନେ ମାଟିରେ କେନ୍ଟା ମିଶି ଯାଏସି? ପ୍ଲାଷ୍ଟିକ୍ ନାଇଁ ମିଶେ, ପଲିଥିନ୍ ନାଇଁ ମିଶେ, ଭେଜିଟେବୁଲ୍ ପିଲ୍, ତାର ମାନେ ଆମର ଭେଜିଟେବୁଲ୍ ଛାଲି ଛୁଲା ମିଶି ଯାଏସି। ତାର ମାନେ ରାଇଟ୍ ଆନ୍ସର୍ ହେଉଛି ଭେଜିଟେବୁଲ୍ ପିଲ୍। ନେକ୍ସଟ କ୍ୱେଶ୍ଚନ୍ ଯିମା। କ୍ୱେଶ୍ଚନ୍ ସରିଗଲା। Thank you. Video ଭଲ ଲାଗୁଥିବା ବେଲେ ଗୋଟେ ଲାଇକ୍, ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍ ଟିକେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଆମର ହେବା ଡାଇରେକ୍ଟ ଇନଡାଇରେକ୍ଟ ଇଂଲିଶର।